ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଭିଡ଼ିଓଟି ବହୁତ ଦୁଃଖଦାୟକ, କାହିଁକି ନା ଆଜି ସକାଳେ ମାନସ ମୋତେ କଲ୍ କରିଥିଲା, ଠିକ୍ 6:30 6ଟା ଭିତରେ କଲ୍ କରିଥିଲା। ଆଉ ଆମ ସେପଟ ବଡ଼ ରାସ୍ତାରେ ଗୋଟେ ଛୋଟ ଷେଣ୍ଢଟାକୁ କିଏ ଗୋଟେ ଗାଡ଼ି ଚଢ଼େଇ ଦେଇଛି। ଆମେ ତ ଦେଖିନଥିଲୁ ସେ କିଏ ଚଢ଼େଇଛି, କ'ଣ କରିଛି। ଗୋଟେ ଫୋର୍ ହ୍ୱିଲର ହଉ କିମ୍ବା ଗୋଟେ ବାଇକ୍ ବାଲା ହଉ, ତାକୁ ଗାଡ଼ି ଚଢ଼େଇ ଦେଇଛି। ମୁଁ ଭିଡ଼ିଓଟି ପ୍ଲେ କରିଦେଉଛି, ଦେଖନ୍ତୁ। ଆଉ ତା ଗୋଡ଼ଟେ ପୁରା ସେଟା ଯେଉଁ ତା ହାଡ଼ଟା ଯେଉଁ ଗୁଇଁଠି ପାଖରେ, ଯେଉଁ ଖୁରା ପାଖରେ ସେ ହାଡ଼ଟା ପୁରା ବାହାରି ପଡ଼ିଛି। ଆଉ ମାନସ କଲ୍ କରିଥିଲେ, ମାନସକୁ କିଏ ସେଠି ଜଣେ କଲ୍ କରିଥିଲେ। ତାପରେ ମାନସ ଶୋଇଥିଲା, ସାଙ୍ଗେ ସାଙ୍ଗେ ଉଠିକି ଗଲା, ଯାଇକି ସେଠୁ ଡକ୍ଟରକୁ ଫୋନ୍ କରିଥିଲେ। ଡକ୍ଟର ସେଠୁ ଆସିଲେ, ଆସିକି ସେଇଠୁ ତାଙ୍କର ଟ୍ରିଟମେଣ୍ଟ କ'ଣ କଲେ। ଆଉ ଛୁଆମାନେ ତାଙ୍କୁ ସବୁ ନେଇକି ଆସିକି ଆମ ଏପଟେ କ୍ଲବ୍ ଘରେ ରହିଲେ। ମାନସ ବି ମୋ ପାଖରେ ଅଛି। ଆଉ ମାନସକୁ ପଚାରିବା ତାକୁ କିଏ କଲ୍ କରିଥିଲା ଆଉ କ'ଣ ହେଇଥିଲା ସେଣ୍ଟରଟିରେ। ମୁଁ ତ ଯାଇନଥିଲି, କାହିଁକିନା ମୁଁ ଶୋଇଥିଲି। ଆଉ ସେଠୁ ମାନସ ଯେତେବେଳେ ନେଇକି ଆସିଲା ଆମ କ୍ଲବ୍ ଘରକୁ, ତାପରେ ମୁଁ ଏଠିକି ଯାଇଥିଲି, ମୁଁ ଭିଡ଼ିଓଟି ବନେଇଥିଲି। ଆଉ ମାନସକୁ ପଚାରିବା କେତେବେଳେ କ'ଣ ହେଇଥିଲା ଏବେ ମାନସ ସେଟା?
କଲ୍ ମତେ ସକାଳୁ କଲ୍ ଆସିଥିଲା, ଫାଷ୍ଟ 5ଟାରେ କଲ୍ ଆଇଲା। ମୁଁ ମୋବାଇଲ ସାଇଲେଣ୍ଟ କରିଥିଲି, ଶୁଭିଲାନି ମତେ। ତାପରେ ମୋର ନିଦ ଭାଙ୍ଗିଲା ଯେତେବେଳେ, ମୁଁ କିଏ କଲ୍ କରିଥିଲା, ମୁଁ କଲ୍ ବ୍ୟାକ୍ କଲି। ହେଲା, କଲ୍ ହେଲା କହ ଆମ କାହ୍ନା।
କାହ୍ନା କଲ୍ କରିଥିଲା।
କାହ୍ନା କଲ୍ କରିଥିଲା, ପଚାରିଲା ଆଉ ମାନସ ନା, ମତେ ଫାଷ୍ଟ କହିଲା ଆଉ ମାନସ ନା ଗୋଟେ ଛୋଟ ଷେଣ୍ଢଟେ ଆଉ ତାର କଣ ତା ଚାରିପଟେ ରକ୍ତ ପଡିଛି। ହେଲା, ରକ୍ତ ପଡିଛି। ମୁଁ ରକ୍ତ ପଡିଛି, କଣ ହେଇଛି, ତୁ ଦେଖ ଠିକ ସେ। ମତେ କହିଲା ହଉ ଠିକ ଅଛି, ମୁଁ ଦେଖିକି ତମକୁ ଜଣଉଛି। ତାପରେ କିଛି ସମୟ ପରେ ମତେ କଲ୍ କଲା, କହିଲା ମାନସ ନା ଆଉ ମୁଁ ଆଉ କହିପାରିବିନି, ତା ମାନେ ଯୋଉ ଗୁଇଠିଟା, ଗୁଇଠି କତିରୁ ମାନେ ଯୋଉ ତା ବର୍ନଟା ଭାଙ୍ଗିକି ଦି ଗଡ ହେଇକି ପୁରା ମାନେ ଚମଡା ବାହାରକୁ ବାହାରି ଆସିଛି। ହେଲା, ମତେ ଲାଗୁଛି ଟୁ ହ୍ୱିଲର ଯୋଉ କହୁଛୁ, ବାଇକ୍ କେବେ ଚଢେଇ ନାହିଁ, ବାଇକ୍ ଚଢେଇନେ ଫ୍ରାକ୍ଚର ହବ, ଫ୍ରାକ୍ଚର ହବ, ହାଡ କେମିତି ଭାଙ୍ଗିବ? ହେଲା, ଫ୍ରାକ୍ଚର ହବ, ନହେଲେ ଭାଙ୍ଗିଲେ ବି ସେ ଭିତରେ ରହିବ। ମତେ ଲାଗୁଛି ଟ୍ରାକ୍ଟର ନହେଲେ ଟାଟା ମ୍ୟାଜିକ ନହେଲେ ଫୋର ହ୍ୱିଲର।
ଫୋର ହ୍ୱିଲର ଯାହା ବି ହଉ, ହଁ।
କାରଣ ସେ ଯୋଉଠି ପଡିଥିଲା, ବିଶ୍ୱାସ କରିବୁନି, ପୁରା ଗୋଟେ ମଳା, ପୁରା ମାନେ ଗୋଟେ ଏରିଆ ସେଠି ନେଇକି ପୁରା ବ୍ଲଡ ରେ ପୁରା ହେଲା। ତ ମୁଁ ଦେଖିକି, ତ ମୁଁ ବ୍ଲଡ ଫ୍ଲଡ ଦେଖିନେ ବେଶୀ ମାନେ ମୁଁ ଯାଇପାରେନି ସେଠିକି। ତାପରେ ପହଞ୍ଚିନି, ପହଞ୍ଚିକି ଦେଖିଲା ବେଳକୁ ତାର ଏଇଭଳିଆ ସିଚୁଏସନ। ତାପରେ ଆମ VSG ଅଛନ୍ତି ବିଜୟ ସାର୍, ତାଙ୍କୁ କଲ୍ କଲି। କଲ୍ କଲେ, ଆସିଲା ପରେ ଆମେ ନେଇକି ତାକୁ ବ୍ୟାଣ୍ଡେଜ କଲୁ। ବ୍ୟାଣ୍ଡେଜ କରିକି, ଷ୍ଟିଚ୍ କରିକି, ବ୍ୟାଣ୍ଡେଜ କରିକି ଆଣିକି ତାକୁ ଆମେ ଆମର ଯୋଉ ଗୋଟେ କ୍ଲବ ଘର, କ୍ଲବ ଘର ନୁହେଁ, ସେଟା ଗୋଟେ ଘର ଥିଲା, ତାକୁ ସେଇଠି ରଖିଛୁ।
ଆଉ ସେ ଯୋଉ ସାର୍ ଆସିଥିଲେ, ଯୋଉ ଟ୍ରିଟମେଣ୍ଟ କଲେ, ତାଙ୍କୁ କେତେ ଦିନ ଭିତରେ ସେ ରିକଭରି ହେଇପାରିବ?
କହିଲେ ମିନିମମ୍ ମାସେ ଭିତରେ ଘାଟା ଶୁଖି ସାରିଲା ପରେ ତାପରେ ପ୍ଲାଷ୍ଟର ହବ, କାରଣ ଇଏ ଘା ଉପରେ ପ୍ଲାଷ୍ଟର କରିଦେଲେ ଇନଫେକ୍ସନ ହେଇକି ସେଟା ପୋକ ହେଇଯିବ ନା। ତ ଏଇଥିପାଇଁ କହିଲେ ମାସେ ଘାଟା 15 ଦିନ ଶୁଖି ସାରିଲା ପରେ। ଆଉ ଆଜି ବେଳକୁ ଆସିକି ବି ତାର ଟ୍ରିଟମେଣ୍ଟ କରିକି ଯାଇଛନ୍ତି। ଆଉ ବହୁତ ଶୀଘ୍ର ଆମେ ଟ୍ରାଏ କରୁଛୁ ଗୋରୁଟା କେମିତି, ସରି, ଷେଣ୍ଢଟା କେମିତି ରିକଭର କରିବ।
ସାଙ୍ଗମାନେ, ଶୁଣିପାରିଲେ ତ ମାନସ କ'ଣ କହିଲା? ଆଉ ଯୋଉ ଲୋକଟି ଏଇ କାମ କରିଛି, ତ ମୁଁ ସେଇ ଲୋକଟି ଗୋଟିଏ କଥା କହୁଛି, ତମେ କେତେ ବଡ଼ ପାପ କାମ କରୁଛ ତମେ ବି ନିଜେ ବି ଜାଣିପାରୁନ। କାହିଁକି ନା ଗାଈକୁ ଆମେ ମାନନ୍ତି ମାତା ବୋଲି ମାନନ୍ତି। ଆଉ ସେଇ ଗାଈକୁ ତମେ ଯଦି ଅନ୍ୟ ମନସ୍କରେ ହଉ କିମ୍ବା କୌଣସି ଜାଣିଶୁଣି ତ କେହି କାମ କରିନଥିବେ, ଯଦି ବି ତମେ ଅଜାଣତରେ କରିଛ, ତାହେଲେ ତମର କର୍ତ୍ତବ୍ୟ ଥିଲା ଯେ ସେଠି ତମେ ନିହାତି ରହିକି କୌଣସି ଡକ୍ଟରକୁ ଫୋନ କରିଥାନ୍ତ, ନହେଲେ ଏଇ ଆମ ପାଖ ଆଖରେ ଗାଁ ଲୋକକୁ ଛୁଆଙ୍କୁ ଫୋନ କରିଥାନ୍ତ। ଫୋନ କରିକି ତମେ ହେଲ୍ପଲାଇନ ନମ୍ବର ବି ଅଛି, ତମେ କଲ୍ କରିକି ତମେ ସେଠି ସେ ଗାଈର ଟ୍ରିଟମେଣ୍ଟ ପାଇଁ ତମେ ସେଠି ରହିଥାନ୍ତ।
ଆନିମାଲ ହେଲ୍ପଲାଇନ ବି ଅଛି।
ତ ସେଇଟା ତମେ ଯେତିକି ପାପ କରିଥିଲ, ତାର ନିହାତି ତମେ କିଛି ପୁଣ୍ୟ ତମକୁ ମିଳିଥାନ୍ତା। ସାଙ୍ଗମାନେ, ଏଇ ରିସେଣ୍ଟଲି ଆପଣମାନେ ଜାଣିଥିବେ, ଏଇ ଅସୁରାଲରେ ଯୋଉ କେସ୍ ହେଇଥିଲା, ନିଜ ଜୀବନକୁ ଭାଇମାନେ ବାଜି ଲଗେଇକି ଗାଈ ଗୋରୁ ଗାଡ଼ି ଯୋଉ ଅଟକେଇଥିଲେ। ଆଉ ଏବେ ବି ହେଇଥିଲା ଯୋଉ ଆମର କଷ ଯୋଉ ବିନ୍ଧାରେ କୋଉଠି ହେଇଥିଲା?
କଷଟିରେ ହେଇଥିଲା। ସେ ବି ଭାଇ ଗୋଟେ ସେଇଭଳିଆ ତାଙ୍କ ଗୋରୁ ଗାଡି ଯାଇଥିଲେ ବୁଝାମଣା କରିଥିଲେ, ତାଙ୍କୁ ବି ହାଣିକି ସେ ଭାଇ ମଲେ ସେଭଳିଆ। ତ ଆପଣ
ନିଜ ଦେଖ, ସିଏ ଭାଇ ଯୋଉ ମରିଗଲେ, ତ ନିଜ ଜୀବନକୁ ବାଜି ଲଗେଇ ଆମର ଯୋଉ ରହିଲେ ଗୋମାତା, ତାକୁ ରକ୍ଷା କରିବା ପାଇଁ ନିଜ ଜୀବନ ମଧ୍ୟ ଦେଇଦେଲେ। କିନ୍ତୁ ତମେ ଯୋଉ ଜିନିଷଟା ଯିଏ ବି କରିଛି ଏଇ ଜିନିଷଟା, ତ ସେଟା ସିଏ ମୁସଲମାନ ସହିତ ସମାନ ହେଇଗଲା।
ଯଦି ସେ ମୁସଲମାନ ହେଲା ତ ଅଲଗା କଥା, ଆଉ ଯଦି ବି ହିନ୍ଦୁ ଡ୍ରାଇଭର ହେଲା ଭାଇ, ତମେ ଆଉ ମୁସଲମାନଙ୍କ ସହିତ କଣ ତମେ ତୁଳନା କରିବ? ସିଏ ନହେଲେ ନେଇକି ଗୋମାତାକୁ ହାଣୁଛନ୍ତି, ନହେଲେ ତମେ ରାସ୍ତା ଉପରେ ତାଙ୍କ ଉପରେ ଗାଡି ଚଢେଇ ଦଉଛ। ସେମାନଙ୍କୁ ତ ତମେ ତାଠୁ ବି ଆଉ ତମେ ହୀନ ହେଇଗଲ। ଆଉ ତ ମୁଁ ଭାଇ କହିବି କଣ, ଆମେ ଯଦି ବି ଆପଣ ସେ ଭିଡିଓ ଦେଖୁଛନ୍ତି, ତ ଦୟାକରି ଆପଣ ପଛେ ନ କୁହନ୍ତୁ, ଆସି ଗୋମାତାର ଟିକେ ଟ୍ରିଟମେଣ୍ଟରେ ହେଲ୍ପ କରନ୍ତୁ, ସେ କେମିତି ଶୀଘ୍ର ରିକଭର ହବ ତା ପ୍ରତି କିଛି ଆପଣ ହେଲ୍ପ କରନ୍ତୁ, ବୁଝିଲେ?
ତ ଚାଲନ୍ତୁ ସାଙ୍ଗମାନେ, ଆଜି ତ ବହୁତ ମନ ମୋର ଦୁଃଖ ଅଛି, ସମସ୍ତଙ୍କର ଦୁଃଖ ଅଛି। ଆଉ ଏବେ ଯିବା ଘରକୁ, ଘରେ କ'ଣ କରୁଛନ୍ତି, ତାପରେ ଆମେ ଯିବା ଅସୁରାଳି ଯିବା। ସାଙ୍ଗମାନେ ଦେଖନ୍ତୁ, ଆଜି ଗୋଟେ ଅଦ୍ଭୁତ ଦୃଶ୍ୟ ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ବୋଉ ଅମୃତଭଣ୍ଡା ଛଡ଼େଉଥିବା ସମୟରେ ତା ଭିତରେ ଦେଖନ୍ତୁ, ଗୋଟେ ଅମୃତଭଣ୍ଡା ଭିତରୁ ଗୋଟେ କେତେ ଗଛ ବାହାରିଛି ଦେଖନ୍ତୁ। ଏଇଟା ତ ମୁଁ ଆଗରୁ କେବେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ୟା ଭିତରେ ଗଛ କାହିଁକି ହେଇଛି? ମଞ୍ଜି ପାଚି ଯାଇଛି ବୋଲି। ଓହୋ।
ମାନସର ଏତେ ପଇସା ହେଇଗଲାଣି, ଖାଲି ସେ ପଇସା ଉଠଉଛି, ଡିପୋଜିଟ୍ କରୁଛି, ଉଠଉଛି, ଡିପୋଜିଟ୍ କରୁଛି। ଆଜି କେତେ ପଇସା ଉଠେଇବେ? 1000। ପୁରା ଛୋଟ ଆମାଉଣ୍ଟ ଆଉ 1000 ଆଉ।
ଅକାତ ଭିତରେ ଦେଇକି ଉଠେଇବା ନା, ଅଧିକା କାହିଁ ଖର୍ଚ୍ଚ କରିବା?
ଠିକ। ବାସ୍, ମାନସ ଏବେ ଉଠେଇଲା ପଇସା ତ ଉଠେଇଲା। ଆଉ ଆଜି କଣ, ଆଜି ପାର୍ଟି ଦେବୁ ନା? ପଇସା ଉଠେଇଲେ ପାର୍ଟି ଦେବୁ ନା?
ହଁ।
ଆଉ ଗୋଟେ କଥା ସାଙ୍ଗମାନେ ଦେଖନ୍ତୁ, ଦୟାକରି 200 ଟଙ୍କା ଜମା କରନ୍ତୁ ନାହିଁ।
ବାହାରିବ।
କିନ୍ତୁ ଏଟିଏମ୍ରୁ ତ ବାହାରୁଛି 200 ଟଙ୍କା କ୍ୟାସ୍ ବାହାରୁଛି, ପୁଣି ଜମା କରନ୍ତୁ ନାହିଁ 200 ଟଙ୍କା କଣ ପାଇଁ ଜାଣିଛୁ କି?
କାହିଁକିନା ସେ ମାନେ ଯେତେବେଳେ ଡିପୋଜିଟ୍ ନିଏ ଠିକ ସେ ନିଏ, ସେ ଯୋଉ ମ୍ୟାନେଜର ସହିତ ମଝିରେ କଥା ହଉଥିଲି।
ଆଉ 200 ଡିପୋଜିଟ୍ ନେଲେ ଠିକ୍ ସେ ନିଏନି।
ଠିକ ସେ
ଆଉ ପୁଣି ଆମେ ଯୋଉ ୱିଡ୍ରାଲ ହଉଛି ଯେତେବେଳେ
ୱିଡ୍ରାଲ ହବ।
କେମିତି ହବ?
ଡିପୋଜିଟ୍, ହଁ, ଡିପୋଜିଟ୍ ତାଙ୍କର କଣ ଥିବ ପ୍ରୋବ୍ଲେମ। ମୁଁ ଥରେ ପଚାରିଥିଲି, ସାର୍, ୱିଡ୍ରାଲ ଆପଣ ହେଇଯାଉଛି, ଡିପୋଜିଟ୍ କଣ ପାଇଁ ନଉନି? କହିଲା 200 ଟଙ୍କା ପୁରେଇଲା ମେସିନ୍ ଖରାପ ହେଇଯାଉଛି। କଣ ପ୍ରୋବ୍ଲେମ ଥିବ ଆଉ।
ଓ ହେଇଥିବ, ତାଙ୍କର କ'ଣ ମେସିନ୍ କଥା ହେଇଥିବ, ଯାହା ବି ହେଇଥିବ। ହଉ ଚାଲ, ପଇସା ଉଠିଗଲା। ଏବେ ଚାଲ ଆମେ ଯିବା ଅସୁରାଳି ମାର୍କେଟଟା ଆପଣମାନଙ୍କୁ ଦେଖାଉଛି। ଏଇଟା ଆମର ୟୁକୋ ବ୍ୟାଙ୍କ ପାଖରୁ ବାହାରିକି ଗଲା ଭିତରେ ଦେଖନ୍ତୁ, ଆଜି କ'ଣ ଫାଙ୍କା ଫାଙ୍କା ଲାଗୁଛି? ନାଇଁ, ଫାଙ୍କା ନୁହଁ, ଆଗକୁ ଗଲେ ଜଣା ପଡ଼ିବ ଭିଡ଼। ଜାଗା କେତେ ଅଛି ଏତେ ଗିଣେଇ। ହଁ, ଏତେ ଜୋର ଉଡେଇକି ଯାଉଥିଲା ଦେଖନ୍ତୁ, ଏବେ ଆପେ ରହିଲି ନା। ଏତେ ମସ୍ତାନି କରିକି ଯିବାର ମାନେ କ'ଣ?
ଆଗକୁ ବି ରହିବ, ଆଗରେ ବସ୍ ଛିଡ଼ା ହେଇଛି ନା।
ହଁ, ଆଉ ଏପଟେ ତ ସବୁ ରହିଛି, ଫାଷ୍ଟଫୁଡ ରହିଛି, ଗୁପଚୁପ ରହିଛି। ଏଇଟା କି ବସଟା? ଜୟ ମାତାଜୀ। ଅସୁରାଳି ଯେତେବେଳେ ଦେଖ ସବୁବେଳେ ଭିଡ଼। ଆମେ ଏବାଟେ ପଶିକି ଯିବା। ରାସ୍ତାରେ ଛିଡ଼ା ହେଇଯାଉଛନ୍ତି, କିନ୍ତୁ ହର୍ନ ଦେଲା ବେଳକୁ ସାଇଡ୍ ଦଉନାହାନ୍ତି। ଏଟା ତ ହଉଛି ଆମର କାଳୀ ମଣ୍ଡପ ଆଉ
ରତନ କାଳି।
ରଟନ୍ତି କାଳୀ। ଏଇଟା ହଉଛି ମାଛ ମାର୍କେଟ, ଏଇଠି ତ ହାଟ ପଡେ। ଏଇଟା ହଉଛି ରଟନ୍ତି କାଳୀ ଠାକୁରଟା। ଆଉ ଆପଣମାନଙ୍କୁ ତ ଭିଡ଼ିଓ ମାଧ୍ୟମରେ ଦେଖେଇଲି ଅସୁରାଳିରେ କିଛି ଏମିତି ସୁନ୍ଦର ସୁନ୍ଦର ଭ୍ୟୁ। ଆଉ ଗୋଟେ କଥା ଦେଖେଇ ଦଉଛି, ଏଇପଟକୁ ଆଗକୁ ଗଲେ ଆମର ହଉଛି, ଏଇଟା ହଉଛି ଆମର ବ୍ରଦର୍ସ, ଦ ବ୍ରଦର୍ସ। ଦିଟା ସେଟଅପ୍ ହେଇଗଲା ତାର। ସାଙ୍ଗମାନେ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖଉଛି, ଆପଣମାନେ ଦେଖନ୍ତୁ। ଆମେ ଅସୁରାଳିରୁ ଫେରିବା ବାଟରେ ଆଉ ଅସୁରାଳି ଆଉ ଶ୍ରୀରାମପୁର ମଝାମଝିରେ ଏଇଟା ହଉଛି ଗୋଟେ କୁଦମ୍ବ ଗଛ ଅଛି, ଦେଖନ୍ତୁ। ଆଉ ଏଇଠି ସମସ୍ତେ କୁହନ୍ତି ଏଇ ଜାଗାରେ ଭୂତ ଗୋଟେ ସ୍ପିରିଟ କିଛି ଗୋଟେ ଅଛି ହେଲା।
ସେ ଗଛଟା ଜୁମ୍ ମାର, ତା ସେ ଗଛ ବିଷୟରେ ମୁଁ ଗୋଟେ କହୁଛି।
କୋଉ ଗଛଟା?
ସେଇ ଯୋଉ ବର ଗଛଟା।
ଓ, ଏଇ ଯୋଉ ବରଗଛଟା, ଏଇ ଯୋଉ ବରଗଛଟା ଜୁମ୍ ମାରିଛି ହେଲା।
ହୁଁ। ଆସୁଛି ନା?
ହଁ, ଜୁମ୍ ମାରିକି ଦେଖେଇଦେବି ସାଙ୍ଗମାନେ ଦେଖନ୍ତୁ।
ଆସୁଛି ନା?
ହଁ, ଏ ବରଗଛରେ କଣ ଅଛି?
ସେଇ ଯୋଉ ବର ଗଛଟାରେ ବହୁତ ଦିନ ତଳ କଥା, ମାନେ ମୁଁ ସେତେବେଳେ ବୋଧେ ମୁଁ 8-9 ବର୍ଷ କି ମୁଁ ବୋଧେ 8-9 ବର୍ଷର କି 10-12 ବର୍ଷର ହେଇଥିନି।
ଜୋର କହ, ଶୁଭୁନି।
ସେଇ ଗୋଟେ ବର ଗଛରେ ଗୋଟେ ଝିଅଟିକୁ 5 ଜଣ ରେପ୍ କରିକି ମାରି ଦେଇଥିଲେ ସେଇ ଯୋଉ ବର ଗଛରେ।
ଓହୋ, ଏଇ ଯୋଉ ଛୋଟ ଝିଅଟାକୁ। ଓହୋ, ଏଇ ଯୋଉ ବରଗଛଟାରେ।
ସେଇ ବର ଗଛ।
ଓହୋ, ଓ ସେ ଗୋଟେ ଗୁଣିଆଟା ନା 5 ଜଣ ନା କଣ?
5 ଜଣ ରେପ୍ କରିକି ମାରି ଦେଇଥିଲେ।
5 ଜଣ।
ବହୁତ ଦିନ ତଳର କଥା ଇଏ। ଆଉ ସେଇ ସ୍ପିରିଟଟା ଏଇଠି ବି ଜଣକୁ ମାରିକି ପକେଇଥିଲେ ନା।
ହଁ, ଏଇଠି ଏଇ ଗଛରେ ମାରିକି ପକେଇଥିଲେ।
ତ ଆଗରୁ ଏ ଗଛ ତ ଏବେ ମରିଗଲାଣି। ଆଗରୁ ଏ ଗଛ ବହୁତ ବାର ଥିଲା, ଡର ମାଡେ। ମୁଁ ବି ଆସିଲା ବେଳେ ବା ଡର ମାଡେ, ଏବେ ଆଉ ଡର ଫର ଲାଗୁନି।
ସାଙ୍ଗମାନେ, ଆଉ ଗୋଟେ କଥା କହୁଛି, ଜୀବନରେ କର୍ମ କରିଚାଲ, ଫଳକୁ କେବେ ଆଶା ରଖନି। କାହିଁକି ନା ଏଇ ଦେଖନ୍ତୁ, ମାନସ ତାର ଜୀବନରେ ବହୁତ ନିରୀହ ଜୀବମାନଙ୍କୁ ସିଏ ମାନେ ବଞ୍ଚେଇକି ସୁରକ୍ଷିତ ଜାଗାରେ ଛାଡୁଛି। ଆଉ ସାପ ଠାରୁ ଦୂରରେ ରଖୁଛି ମଣିଷକୁ, ଆଉ ମଣିଷ ଠାରୁ ସାପକୁ ମଧ୍ୟ ଦୂରରେ ରଖୁଛି, ଭଲ ଜାଗାରେ ନେଇକି ଛାଡୁଛି। ତୋ ଜୀବନରେ କେବେ ଦୁଃଖ ଆସିଛି ଠାକୁରଙ୍କ ଦୟାରୁ?
ନା, ଦୁଃଖ ଆସିଲେ ବି ମୁଁ ଏ କାମ ଛାଡ଼ିନି। ମୋ ଜୀବନରେ ବହୁତ ଦୁଃଖ ଆସିଛି, ଏ କାମ ପାଇଁ ବହୁତ ବି ମୁଁ କଷ୍ଟ ସହିଛି, କିନ୍ତୁ କାମ କେବେ ଛାଡ଼ିନି। ଆଗକୁ ବି କେବେ ଯେତେ ଦୁଃଖ ଆସିଲେ ବି କାମ କେବେ ମୁଁ ଛାଡ଼ିବିନି। ଗିଭ୍ ଅପ୍ ତ ଚାନ୍ସ ହିଁ ନାହିଁ।
ସତ କଥା, ଭଲ କର୍ମ କରିଚାଲ, ଭଗବାନ ଅଛନ୍ତି, ସବୁ କିଛି ଦେଖୁଛନ୍ତି। ସିଏ ନିହାତି ଦିନେ ନା ଦିନେ ତମକୁ ଭଲ କର୍ମର ତମକୁ ଭଲ ଫଳ ଦେବେ। ଆଉ ତମ ଲାଇଫରେ ହସ ଖୁସି ସବୁବେଳେ ଭରିକି ରହିବ। ଆଉ ତମେ ଯଦି ଚାହିଁବ ମୁଁ ଆଜି 5 ଜଣଙ୍କୁ ହେଲ୍ପ କରୁଛି, ମତେ ତା ବଦଳରେ ଆଉ କିଛି ମିଳୁ, ତ ସେଟା ଭାବିବା କଥା ନୁହଁ। ସେମିତି ଭାବିଲେ ତମେ ତ ତମର ନିଜ ସ୍ୱାର୍ଥ ହେଇଗଲା। ତମେ କାହାକୁ ହେଲ୍ପ କଲ, କଣ କଲ, ସେଥିରେ ତ କିଛି ରହିଲାନି, ତମର ଭ୍ୟାଲ୍ୟୁ ରହିଲାନି। ତ ଏଇଟା ଥିଲା ମୋର ଟପିକ୍ ଥିଲା। ତ ଚାଲନ୍ତୁ ଏବେ ଯିବା, ଘରକୁ ଯିବା। ଆଉ ମୁଁ ବି ବର୍ତ୍ତମାନ ଗାଧେଇବି ନାହିଁ, ତ ଯିବା ଗାଧେଇବା ଚାଲ।